ଖେଳିବାକୁ ଯାଇଛି, ଆସିଲେ ମୋତେ ଖାଇବାକୁ ମାଗିବ। ଘର ତ କିଛି ନାହିଁ, ମୁଁ କ'ଣ ଦେବି ଲୋ ମା ମୋ ଛୁଆକୁ, କ'ଣ ଖାଇବ?
ମାମୁଁଙ୍କର ଚଉଁରୀ। ମୁଁ ଟିକେ ତମ ସାଙ୍ଗରେ ଖେଳିଥାନ୍ତି। ତୋ ସାର୍ଟଟା କେତେ ଅପରିଷ୍କାର ହେଇଛି। ତୁ ଗରିବ ଘର ଚାଲ ଚାଲ ଚାଲ। ବୋଉ ମୁଁ ଖେଳିତେ ଯାଇଛି ନା, ସେମାନେ କହିଲେ ତୋ ସାର୍ଟ ଚିରା, ତୋ ସାର୍ଟ ଅପରିଷ୍କାର ହେଇଛି।
କ'ଣ ହେଲା ଲୋ ମୋ ଛୁଆର? କହିଲେ ନା, ପଳେଇ ଆସିଲୁ ନା? ହଉ, ମୋ ମା ମନ ଦୁଃଖ କରନ୍ତିନି। ମୋ ମା ପରା କେତେ ଝାଳ ହେଇଛି। ବିଞ୍ଚଣା ନେଇ ଆସି ପୋଛିଦେବି ନା, ବିଞ୍ଚିଦେମି ମୋ ଛୁଆକୁ। ମନ ଦୁଃଖ କରନି, ଆମର ଏକଲା ଖେଳିବୁ ମୋ ମା। ତାଙ୍କର ଧନୀ ଘର ଛୁଆ ପରା, ଆମର ଯିବୁନି ତାଙ୍କର।
ବୋଉଲୋ, ମତେ ବଡ ଭୋକ ଲାଗିଲାଣି।
ଭୋକ ଲାଗିଲା? ମୋ ଗେଲି ଝିଅ ସକାଳୁ କିଛି ଖାଇନୁ ପରା। ପାଣି ପିଇଥିଲୁ ନା ମାମା? ପିଇଥିଲୁ? ହଁ, ମୋ ଗେଲି ଝିଅ ଖାଇବ। ଯା, ଗୋଡ଼ ହାତ ଏକା ଧୋଇ ଆସିବୁ, ଯାଇକି ଖାଇବା। ମୁଁ ବାଢ଼ୁଛୁ। ନେ, ପୁଛିବା। ଆ ମାମା ଆ।
ବୋଉ, ମୁଁ ଏଗୁଡ଼ା ଖାଇମି ନା।
ମୋ ମା ପରା, ବାପାକୁ କହିନି ଆଣିବାକୁ, ଆଣିବେ। ମୋ ମା ପରା, ଖାଇଦେ ଖାଇଦେ ମୋ ମା ପରା। ଲୁଣ ଗୋଳେଇ ଦେ, ମୋ ମା ଖାଇଦେ।
ବୋଉ, ଆଚାର ବୋଉ।
ହଉ ଖାଇଦେ, ହଉ ଖାଇଦେ, ଥରେ ଖା, ଟିକେ ଟିକେ ଖାଇଦେ। ମୁଁ କାଲି କାମ କରିବାକୁ ଗଲେ ଆଣିଦେବି। ଓ ହେନେ ପାଣି ନେ, ପାଣି, ମୋ ମା ଟିକେ ପାଣି ନେ। ଆଚାର ଟିକେ ଖାଇଦେବୁ, ଟିକେ ତୋରାଣି ପିଇବୁ। ଟିକେ ଆଚାର ଟିକେ ଖାଇଦେବୁ, ଟିକେ ତୋରାଣି ପିଇବୁ ମୋ ମା ପରା।
ବୋଉ ବୋଉ, ବହୁତ ଗରମ।
ଗରମ କରୁଛୁ? ଖେଳୁଥିଲୁ କି ଯାଇକି ଏକୁଟିଆ? ଓହୋ, ମୋ ଛୁଆକୁ ଗରମ କରୁଛୁ ନା? କାଠ ଟିକେ ଭାଙ୍ଗୁଥିନି ଲୋ। ହଉ।
ମାମା।
ଟିକେ ଥଣ୍ଡା ଲାଗୁଛି ନା ମା? ହଁ।
ମୁଁ ଏଠି ବଇମିନି, ମତେ ଘରକୁ ନେଇଯା।
ଘରକୁ ପରା ଜେଜେ ଶୋଇଛନ୍ତି ମୋ ମା ପରା। ଆମର ଗୋଟେ ଶୋଇବା ଘର। ହଁ, ମୁଁ ଟିକେ ରୋଷେଇବାସ କରିସାରିଲେ ଜେଜେ ଉଠି ଆଇଲେ ତୋତେ ନେଇଯିବି। କୁଆଡ଼େ ଗଲା? 9:15 ହେଲାଣି, କେତେ ସମୟ ସେ ଖେଳୁଛି। ମୁଁ ଯାଏଁ, ଡ୍ରାଇଭରକୁ କହି ତାକୁ ନେଇ ଆସିବ। ହଉ, ଆସୁ, ଯେତେବେଳେ ଆସିବ। ମୁଁ ଟିକେ ଗୀତ ଶୁଣିବି।
ମାମା, ମାମା, ଓ ମାମା, ଖେଳରେ ଏତେ ମଜା ଆସିଲା।
ଆଚ୍ଛା।
ସାଙ୍ଗମାନେ କହିଛନ୍ତି କାଲି କେବେ ଯିବି।
କାଲି ଯିବୁ? ଆଉ ତୁ ଆପେ ଆସିପାରିବୁ ନା ପୁଣି ଡ୍ରାଇଭରକୁ କହିବି ଯାଇକି ନେଇ ଆସିବ? ତୁ ଆପେ ଆସିଲୁ ଆଜି?
ହଁ।
କ'ଣ ସାଙ୍ଗ ତା ବାପାଙ୍କୁ ଛାଡ଼ି ଦେଇଗଲେ?
ହଁ।
ଏତେ ଝାଳ ହେଇଛି ଦେଖିଛୁ ନା? ଡ୍ରେସ୍ ଓଦା ହେଇଛି?
ହଁ।
ହଁ, ଦେଖ, ଏତେ ସମୟ ହେଲା କ'ଣ ପାଇଁ ଖେଳୁଥିଲୁ? ପଳେଇ ଆସିଲୁନୁ।
ମାମା, ମାମା, ବହୁତ ଭୋକ ଲାଗିଲାଣି ମାମା। Yes. ମାମା, ମାମା, ଶୁଭୁଛି ନା? ବହୁତ ଭୋକ ଲାଗିଲାଣି। ଖାଇବାକୁ ଦିଅ ପ୍ଲିଜ, ଖାଇବାକୁ ଦିଅ। ମାମା, ଦିଅ ପ୍ଲିଜ।
ଦଉଛି ଦଉଛି ମାମା, ୱେଟ୍ ଏ ମିନିଟ୍।
ମାମା, ଭୋକ ଲାଗିଲାଣି, ପ୍ଲିଜ ମାମା, ଦିଅ।
ଦଉଛି, ୱେଟ୍ ଏ ମିନିଟ୍ ମାମା। ମୁଁ ଜାଣିଛି ମୋ ଡାର୍ଲିଙ୍ଗକୁ ଭୋକ ଲାଗିଲାଣି। ମୁଁ ତ ରେଡ଼ି କରିକି ରଖିଛି ତୋ ପାଇଁ, ଟିକେ ରସନା ବି ରଖିଛି ପୁଣି, ସେଟା ଚାମଚ ସହିତ ଖାଇବାକୁ ତୁ ଭଲ ପାଉ। ମୁଁ ଦଉଛି ମାମା, ତୁ ଟିକେ ମୋବାଇଲରେ ଗେମ୍ ଖେଳ ହେଲା।
ହଁ।
ନା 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 ନା, ଦେଖ ମୁଁ ତୋ ପାଇଁ କ'ଣ ନେଇ ଆସିଛି। ତୁ ଏଇଟା ଟେଢ଼େ ମେଢ଼େ ବହୁତ ଭଲ ପାଉ ତ ସେଉ ଖାଇଦେବୁ। ତ ଗ୍ଲାସ୍ରେ ଭଲ ପାଉନୁ, ତୁ ଏଇଥିରେ ଭଲ ପାଉ। ବରଫ ବି ପକେଇ ଦେଇଛି, ଥଣ୍ଡା ଅଛି, ଖାଇବୁ। ତାପରେ କୁରକୁରି ଖାଇଦେବୁ, ଠିକ୍ ଅଛି? ହଁ, ଖାଇଦେ।
ଟେଷ୍ଟି ହେଇଛି। ମାମା, ମାମା, ବହୁତ ଗରମ କରୁଛି ମାମା, ଏସି ଦିଅ ମାମା।
ଏସି ନଦେଲେ ହବନି? ଫ୍ୟାନ୍ରେ ଚଳିବନି? ଠିକ୍ ଅଛି।
କିସେ? ଶାନ୍ତି। ଉଫ୍, କି ଶାନ୍ତି! I love you Mama.
I love you too Mama. Hi ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମା ଝିଅ ବି ଭଲରେ ଅଛୁ। ତ ଏଇ ଷ୍ଟୋରି ଆପଣମାନେ ଦେଖିଲେ, ଏଇ ଷ୍ଟୋରିର କେ କ୍ୟାରେକ୍ଟରଟା ଆପଣଙ୍କୁ ଭଲ ଲାଗିଲା, ଗରିବର ନା ଧନୀର? ତ ଗରିବ ମା ଝିଅ ବି ବହୁତ ସ୍ନେହର ଭଲ ପାଇବା ସହିତ ରୁହନ୍ତି, ଧନୀର ବି ମା ଝିଅ ବହୁତ ଭଲ ପାଇବା ସ୍ନେହରେ ରୁହନ୍ତି। ତ କେ କ୍ୟାରେକ୍ଟରଟା ଆପଣଙ୍କୁ ଭଲ ଲାଗିଲା ଆମ ମା ଝିଅଙ୍କର, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରିକି କହିବେ ସାଙ୍ଗମାନେ। ତ ଗୋଟେ ନୂଆ ଷ୍ଟୋରି ଭାବିକି ମାଇଣ୍ଡକୁ ଚିନ୍ତା କରିକି ମା ଝିଅ କଲୁ। ତ ଇଏ ଟିଭିର ଏମିତିକା ଟାଇପ୍ର କିଛି ଦେଖିଥିଲା, ମୋତେ କହିଲା, ମାମା ଲୋ, ତୁ ଏମିତି କରୁନୁ। ସତ କଥା କହିବାକୁ ଗଲେ ଏଇଟା ହେଉଛି ଫ୍ୟାକ୍ଟ। ତ ଆମେ ଏମିତିଆ କଲୁ। ଆର ସାର କଥା ହେଉଛି ଯେ ଗରିବ ମା ବି ତା ଛୁଆକୁ ବହୁତ ଭଲ ପାଏ। ସେ ଶାଗ ପଖାଳ ହେଲେ ବି ତା ଛୁଆକୁ ତ କେଉଁଠୁ ଆଣିକି ଦେବ, ମାଆର ଚିନ୍ତା। ତ ଯାହାର ଟଙ୍କା ପଇସା ଅଛି, ଧନୀ ମା, ସିଏ ବି ତା ଛୁଆଙ୍କୁ ବହୁତ ଭଲ ପାଏ। ତ ସିଏ ବି ତା ପଇସା, ତାର ମାନେ ତା ଟଙ୍କା ପଇସା ହିସାବରେ ସିଏ ତା ଛୁଆକୁ ଖାଇବାକୁ ଦିଏ। ମୁଁ ଏଠି କାହାରି କମ୍ପେୟାର କରୁନି, ଖାଲି ମୁଁ ଏତିକି ଦେଖେଇବାକୁ ଚାହୁଁଥିଲି ଯେ ସମସ୍ତଙ୍କର ସମୟଟା ସମାନ ନଥାଏ। ଯିଏ ଦିନେ ଗରିବ ଥାଏ, ସିଏ ଧନୀ ବି ହୁଏ। ଧନୀର ବି ଏମିତି ସମୟ ଆସିବ, ସିଏ ଦିନେ ଗରିବ ହୁଏ। ତେଣୁ ଆମେ ଯେ ପରିସ୍ଥିତିରେ ଅଛୁ, ଖୁସିରେ ରହିବା ଦରକାର। ଯାହା ବି ଆମକୁ ମିଳୁ, ସେଇଥିରେ ଆମେ ଚଳିବା ଦରକାର। ବଡ଼କୁ ଆଶା ତ ସମସ୍ତେ କରନ୍ତି, କିନ୍ତୁ ଆଶା କରିକି ଭବିଷ୍ୟତକୁ ଚିନ୍ତା କରିକି ବର୍ତ୍ତମାନର ସମୟକୁ ଆମେ ନଷ୍ଟ କରିବାନି। ତ ଏତିକି କଥା। ଆଉ ପାଖି କ'ଣ କହିବୁ କହ?
ନମସ୍କାର। ଆମ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
Tata, bye bye.
Tata, bye bye.